ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଲେ ଏସ୍ଇସି। ଡ୍ୟୁଟିରେ ଥାଇ ହିଂସା, ହତ୍ୟା କିମ୍ବା ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ 30 ଲକ୍ଷ ଅନୁକମ୍ପା ରାଶି। ଅନ୍ୟ କୌଣସି କାରଣରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ମିଳିବ ଅନୁକମ୍ପା ରାଶି।
ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା। ନାମାଙ୍କନ ପତ୍ର ଦାଖଲ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ଧରାକୋଟରେ ରାଜନୈତିକ ହିଂସା। ହିଂସାରେ 4ରୁ ଉର୍ଦ୍ଧ୍ୱ ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଅଧିକ ତଦନ୍ତ ଜାରି।
10 ଜିଲ୍ଲାକୁ ଗଲା ବାଲଟ ପେପର। ୱାର୍ଡ ମେମ୍ବର, ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ପାଇଁ ପଠାଯାଇଛି ବାଲଟ ପେପର। 19 ଓ 20ରେ ବାକି ଥିବା 20 ଜିଲ୍ଲାକୁ ପଠାଯିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା।
ଦେଶରେ ନିମ୍ନଗାମୀ କରୋନା ଗ୍ରାଫ। ଗତକାଲିଠାରୁ 20,071 ଜଣ କମ୍ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 2,38,018 ନୂଆ ଆକ୍ରାନ୍ତ ଚିହ୍ନଟ। 310 ଜଣଙ୍କ ମୃତ୍ୟୁ। 9,000 ମୁହାଁ ଓମିକ୍ରନ୍ ପଜିଟିଭ୍ ସଂଖ୍ୟା।
କାଲି କମିଥିଲା, ଆଜି ବଢ଼ିଲା, ପୁଣି 11,000 ପାର ହେଲା ଦୈନିକ ସଂକ୍ରମଣ। ଦିନକରେ 11,086 ନୂଆ ଆକ୍ରାନ୍ତ ଚିହ୍ନଟ। 4 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ହସ୍ପିଟାଲାଇଜେସନ ସଂଖ୍ୟା କମ୍, ଆବଶ୍ୟକ ପଡୁନି ଅକ୍ସିଜେନ୍। ଟ୍ରେଣ୍ଡ ବିଷୟରେ ଜାଣିବା ପାଇଁ 10ରୁ 12 ଦିନ ଦରକାର କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜଧାନୀରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଉପରମୁହାଁ ଗ୍ରାଫ। 24 ଘଣ୍ଟାରେ ରାଜ୍ୟ ରାଜଧାନୀରେ 1360 କରୋନା ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହେଲେ 1313 ପଜିଟିଭ୍। ସକ୍ରିୟ ଅଛନ୍ତି 8790 ଜଣ ସଂକ୍ରମିତ।
ଖସୁଛି ପାରଦ, ବଢୁଛି ଶୀତ। 3 ଦିନ ଘନ କୁହୁଡ଼ି ନେଇ ଆଲର୍ଟ। ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ଆକଳନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର।